ବିଜେଡି ନିର୍ବାଚନୀ ଇସ୍ତାହାର କମିଟିର ଅଧ୍ୟକ୍ଷ ହେଲେ ଚନ୍ଦ୍ରଶେଖର ସାହୁ। ଏହା ସହିତ ତାଙ୍କୁ ବିଜେଡି ରାଜ୍ୟ ଉପସଭାପତି ଭାବେ ନିଯୁକ୍ତି ମଧ୍ୟ ମିଳିଛି। ଚନ୍ଦ୍ରଶେଖର ସାହୁଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ସାହୁଙ୍କୁ ଇସ୍ତାହାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା ବର୍ତ୍ତମାନ ସମୟର ଖବର, ବିଜେଡି ନିର୍ବାଚନୀ ଇସ୍ତାହାର କମିଟିର ଅଧ୍ୟକ୍ଷ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ଏଥିସହିତ ତାଙ୍କୁ ବିଜେଡି ରାଜ୍ୟ ଉପସଭାପତି ଭାବେ ମଧ୍ୟ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଣ ଅଧିକ ସୂଚନା?
ଦେଖନ୍ତୁ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ସମସ୍ତେ ମଇଦାନକୁ ଓହ୍ଲେଇବେ ପ୍ରାର୍ଥୀ ଘୋଷଣା କରିସାରିବା ପରେ। ବିଜେଡି ଯେହେତୁ ତାର 72 ବିଧାନସଭା ପ୍ରାର୍ଥୀ ଏବଂ 15 ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି, ତେଣୁ ମଇଦାନକୁ ଓହ୍ଲେଇବା ପୂର୍ବରୁ ବିଜେଡି ତାର ଇସ୍ତାହାର ପ୍ରସ୍ତୁତ କରିବ। ସେଇଥିପାଇଁ ବରିଷ୍ଠ ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ଇସ୍ତାହାର କମିଟିର ଅଧ୍ୟକ୍ଷ କରିବା ସହିତ ତାଙ୍କୁ ଉପସଭାପତି ଭାବେ ମଧ୍ୟ ନିଯୁକ୍ତି କରିଛି। ତେଣୁ ଇସ୍ତାହାର କମିଟି ଦ୍ୱାରା ରାଜ୍ୟ ସରକାର କଣ ଲକ୍ଷ୍ୟ ନେଇକି ଓହ୍ଲେଇବେ ମଇଦାନକୁ ଏବଂ ଲୋକଙ୍କୁ କଣ ଆଶ୍ୱାସନା ଦେବେ ଯେ ସରକାରକୁ ଆସିଲେ ସେମାନେ କଣ କରିବେ, ସେଇ କମିଟି ହଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଟି। କାରଣ ଇସ୍ତାହାର ପ୍ରକାଶ କରିସାରିଲାଣି ବିଜେପି, କଂଗ୍ରେସ ମଧ୍ୟ ତାର ଇସ୍ତାହାର କରିସାରିଲାଣି। ବର୍ତ୍ତମାନ ବିଜୁ ଜନତା ଦଳ ଇସ୍ତାହାର ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିନାହିଁ। ସେଇଥିପାଇଁ ଇସ୍ତାହାର କମିଟିର ଅଧ୍ୟକ୍ଷ କରାଯାଇଛି ଚନ୍ଦ୍ରଶେଖର ସାହୁଙ୍କୁ। ସେ ଅଭିଜ୍ଞ ଏବଂ ବରିଷ୍ଠ ନେତା, ସାଂସଦ ମଧ୍ୟ ଅଛନ୍ତି। ତ ନିଶ୍ଚିନ୍ତ ଭାବେ ଖୁବ ଶୀଘ୍ର ବିଜେପି ଇସ୍ତାହାର ପ୍ରସ୍ତୁତ କରିବ ଯେ କଣ ନେଇକରି ଓହ୍ଲେଇବ ନିର୍ବାଚନକୁ, ତାହା ପ୍ରସ୍ତୁତ କରିବ ବିଜେଡି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ବିଜେଡି ନିର୍ବାଚନୀ କମିଟିର ଇସ୍ତାହାର ହୋଇଛନ୍ତି ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁ। ଏଥିସହିତ ତାଙ୍କୁ ବିଜେଡି ରାଜ୍ୟ ଉପସଭାପତି ଭାବେ ମଧ୍ୟ ନିଯୁକ୍ତି ମିଳିଛି। ଯେଉଁଭଳି ଭାବରେ ଲକ୍ଷ୍ମୀଧର ସୂଚନା ରଖୁଥିଲେ, ଦକ୍ଷ ରହିଛନ୍ତି, ପୁରୁଖା ରହିଛନ୍ତି, ତେଣୁ କିଭଳି ଭାବରେ ଦଳକୁ ପ୍ରଚାର ମଇଦାନରେ କ'ଣ ସବୁ ରଣନୀତି ନେଇ ଆଗକୁ ଯିବାକୁ ପଡ଼ିବ, ସେଥିରେ ମଧ୍ୟ ଗୋଟେ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ରହିବ। ତେଣୁ ପ୍ରଚାର ନିର୍ବାଚନୀ ଇସ୍ତାହାର କମିଟିର ଅଧ୍ୟକ୍ଷ ହେବା ସହିତ ଦଳର ସୁପ୍ରିମୋ ତାଙ୍କୁ ଉପସଭାପତି ଭାବେ ମଧ୍ୟ ନିଯୁକ୍ତି ଦେଇଛନ୍ତି।